ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି। ଖୁବ୍ ଶୀଘ୍ର ନିଯୁକ୍ତ ହେବେ 22,896 କର୍ମଚାରୀ। 10ଟି ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ଜଣଙ୍କୁ ନିଯୁକ୍ତି ମିଳିବ। ପଞ୍ଚାୟତରାଜ ବିଭାଗର 4042, ସ୍ୱାସ୍ଥ୍ୟ ବିଭାଗରେ 3677 ପଦବୀ ପୂରଣ ହେବ। 10 ବିଭାଗରେ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ। 10ଟି ବିଭାଗରେ 44,909 ପଦବୀ ଖାଲି ପଡ଼ିଥିବା ବେଳେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟରେ 1371, ଜଙ୍ଗଲ ବିଭାଗରେ 1193 ପଦବୀ ପୂରଣ ହେବ।
ଆମେ 1.5 ଲକ୍ଷ ନିଯୁକ୍ତି, ଯେଉଁ ବିଭିନ୍ନ ବିଭାଗର ପଦବୀ ଖାଲି ଅଛି, ସେ ପଦବୀ ଆମେ ପୂର୍ଣ୍ଣ କରିବୁ। ଏ ବିଷୟରେ ଅତି ଗୁରୁତର ସହିତ କାମ କରୁଛନ୍ତି। ଗତ ବର୍ଷ 28,000ରୁ ଅଧିକ ନିଯୁକ୍ତି ଦେଲେଣି। ଏଥର ବିଭିନ୍ନ ବିଭାଗର ଯେତେ ଖାଲି ପଦବୀ ଅଛି, ତାକୁ ବି ନିର୍ଣ୍ଣୟ କରୁଛନ୍ତି ଏବଂ ଆଗାମୀ ଦିନରେ ସବୁ ବିଭାଗର ଆମ ପଦବୀ ଗୁଡ଼ିକ ପୂରଣ ହେବ।